କଳିଙ୍ଗ ସମାଚାର। ଝାରସୁଗୁଡ଼ା ଜିଲ୍ଲା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ ୬୨ତମ ଶହିଦ ଦିବସ ପାଳିତ ହୋଇଯାଇଛି। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ଶହୀଦ ଦିବଂଗତ ପୋଲିସକୁ ଶତ ଶତ ପ୍ରଣାମ ଜଣାଇ ଦେଶ ପାଇଁ ସେମାନେ କରିଥିବା ବଳିଦାନକୁ ସ୍ମରଣ କରାଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିବା ସହ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ପାଇଁ ଜୀବନ ଉତ୍ସର୍ଗ କରିବା ମଣିଷ ପାଇଁ ସୌଭାଗ୍ୟର ବିଷୟ ଏବଂ କେବଳ ଜଣେ ଶହୀଦଙ୍କ ଭାଗ୍ୟରେ ତାହା ଜୁଟିଥାଏ। ଦେଶର ସୁରକ୍ଷା, ତ୍ରିରଙ୍ଗାର ମାନ ବଞ୍ଚାଇବା ପାଇଁ ପ୍ରତ୍ୟେକ ଯବାନ ହସି ହସି ନିଜର ପ୍ରାଣ ଆହୁତି ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କର ବଳିଦାନ ଫଳରେ ଦେଶର କୋଟି କୋଟି ଜନତା ସୁରକ୍ଷିତ ତଥା ହସ ଖୁସିରେ ଜୀବନଯାପନ କରୁଛନ୍ତି। ତେଣୁ ସେହି ଶହୀଦ ଯବାନମାନେ ଚିରସ୍ମରଣୀୟ। ତାଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।